ଭାଇଚାରାର ସହର କଟକରେ ଆଜି ଇଦ୍ର ପର୍ବକୁ ଧୁମଧାମରେ ପାଳନ କରାଯାଉଛି। ଯଦି କହିବା, ସକାଳୁ ବଡ଼ ବଡ଼ ମସଜିଦ୍ ମାନଙ୍କରେ ଭାଇମାନଙ୍କର ଭିଡ଼ ଲାଗିଲାଣି। ସମସ୍ତେ ଆସୁଛନ୍ତି, ନୂଆ ବସ୍ତ୍ର ପିନ୍ଧିଛନ୍ତି, ନମାଜ ପାଠ କରୁଛନ୍ତି, ପରସ୍ପରକୁ ଅଭିନନ୍ଦନ ଜଣାଉଛନ୍ତି। ଯାହା ଆମେ ସକାଳୁ ତମାମ ଚିତ୍ର ଦେଖାଉଥିଲୁ। ଅନେକ ମସଜିଦରେ କଟକରେ ଯେହେତୁ ଅନେକ ପୁରାତନ ମସଜିଦ ସବୁ ରହିଛି, ସେଠାରେ ଭିଡ଼ ଲାଗୁଛି। ରାଜନୈତିକ ଲୋକଙ୍କ କଥା କୁହନ୍ତୁ, ସାଧାରଣ ଲୋକଙ୍କ କଥା କୁହନ୍ତୁ, ସମସ୍ତେ ଆଜି ଏକାଠି ହେଉଛନ୍ତି ଆଉ ଏଇ ଇଦ୍ର ପର୍ବକୁ ଧୁମଧାମରେ ପାଳନ କରୁଛନ୍ତି। ଆମେ ଆସି ଆଜି ଜଣେ ମୁସଲମାନଙ୍କ ଘରେ ପହଞ୍ଚିଛୁ, ଜଣେ ଫ୍ୟାମିଲିଙ୍କ ଘରେ ପହଞ୍ଚିଛୁ, ଯେଉଁଠି ସେମାନେ ସମସ୍ତେ ଏକାଠି ହୋଇ ଆଜି ଘରେ ଇଦ୍ର ପର୍ବକୁ ଧୁମଧାମରେ ପାଳନ କରୁଛନ୍ତି। ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟ ତିଆରି କରିଛନ୍ତି। ଆଜି ଗୋଟିଏ ଛାତ ତଳେ ଗୋଟିଏ ପରିବାର ଏକାଠି ହୋଇ ପରସ୍ପରକୁ ଅଭିନନ୍ଦନ ଜଣାଉଛନ୍ତି। ଘରକୁ ବନ୍ଧୁମାନେ ଆସୁଛନ୍ତି, ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛନ୍ତି ଏବଂ ବିଭିନ୍ନ ପ୍ରକାର ସୁସ୍ୱାଦୁ ଭୋଜନ କରି ସମସ୍ତଙ୍କୁ ପରସୁଛନ୍ତି। ଆମେ ସେମାନଙ୍କ ସାଙ୍ଗରେ କଥା ହେବା, ଆଜି ଏଇ ପର୍ବକୁ କେମିତି ପାଳନ କରୁଛନ୍ତି। ଆପଣ ଦେଖିପାରୁଥିବେ, ଆମେ ଯେଉଁ ଚିତ୍ର ଦେଖାଉଛୁ, କେତେ ସୁନ୍ଦର ଭାବରେ ଖାଦ୍ୟ ଗୁଡ଼ିକୁ ସେମାନେ ସଜେଇଛନ୍ତି। ଆପଣ କଷ୍ଟାର୍ଡ଼ କଥା କୁହନ୍ତୁ, କ୍ଷୀରି କଥା କୁହନ୍ତୁ, ଦହିବରା କଥା କୁହନ୍ତୁ, ଡ୍ରାଏ ଫ୍ରୁଟ୍ କଥା କୁହନ୍ତୁ, ବିଶେଷ କରି ବିରିୟାନୀ ତ ଗୋଟେ ଫେମସ୍ ଜିନିଷ। ଯେତେବେଳେ ପର୍ବ ହୋଇଥାଏ, ବିରିୟାନୀକୁ ସମସ୍ତେ ଫୋକସ୍ କରିଥାନ୍ତି ଏବଂ ଯିଏ ବି ଆସିଥାନ୍ତି ସମସ୍ତଙ୍କର ଡିମାଣ୍ଡ ଥାଏ କି କେମିତି ଆମେ ବିରିୟାନୀ ଟିକେ ଖାଇବା। ବିଭିନ୍ନ ପ୍ରକାର ଖାଦ୍ୟ ହେଇଛି। କ'ଣ କ'ଣ ଆଜି ତାଙ୍କର ରୋଷେଇ ହେଇଛି, କେମିତି ଏ ପର୍ବକୁ ପାଳନ କରୁଛନ୍ତି, ଆମେ ତମାମ ତାଙ୍କ ସାଙ୍ଗରେ ଆଲୋଚନା କରିବା। ସାର୍, ସର୍ବପ୍ରଥମେ ଆପଣଙ୍କୁ ଇଦ୍ର ଅଭିନନ୍ଦନ।
ଧନ୍ୟବାଦ, ଆପଣଙ୍କୁ ବି ଇଦ୍ ମୁବାରକ।
କ'ଣ କହିବେ, ଆଜିର ଇଦ୍, ଗୋଟେ ମାସର ଅପେକ୍ଷା ଥାଏ ଏଇ ପର୍ବକୁ ପାଳନ କରିବାକୁ, କେମିତି ଆଜି ପାଳନ କରୁଛନ୍ତି?
ଗୋଟେ ମାସର ଉଷା କଲା ପରେ ଆଜି ହେଉଛି ଗୋଟେ ଗିଫ୍ଟ ଭଗବାନ ତରଫରୁ ଦିଆଯାଏ, ଇଦ୍ ଉଲ୍ ଫିତ୍ର। ଇଦ୍ ଉଲ୍ ଫିତ୍ର ହେଉଛି ସମସ୍ତଙ୍କ ପାଇଁ ହର୍ଷ ଉଲ୍ଲାସ, ଖୁସିର ଗୋଟେ ବାତାବରଣ। ନମାଜ ପରେ ସମସ୍ତେ ନିଜ ନିଜ ଘରେ ରହନ୍ତି, କିନ୍ତୁ ପିଲାମାନେ ଆସିବେ, ତାଙ୍କୁ ଇଦି ନେବେ, ବୁଲିବାକୁ ଆସିବେ, ଗେଷ୍ଟ ମାନେ ଆସିବେ, ତାଙ୍କୁ ଖାଇବାକୁ ଦେବା, କାଷ୍ଟର୍ଡ଼, ସିମେଇ, ଲଛା ଏବଂ ଡ୍ରାଏ ଫ୍ରୁଟ୍। ସମସ୍ତେ ସାରା ପୃଥିବୀ ପାଇଁ ମସଜିଦରେ ପ୍ରେୟାର ହୁଏ କି ସାରା ପୃଥିବୀରେ ଶାନ୍ତି ଶୃଙ୍ଖଳା ରହୁ, ଭାଇଚାରା ରହୁ। କଟକ ଏମିତି ବି ଭାଇଚାରାର ସହର ବୋଲି ଆମେ ଜାଣୁ, ଆଉ ସେ ଭାଇଚାରା ଆମେ ନିଜେ ଆଖିରୁ ଦେଖିଛୁ। ଗୋଟେ ଛୋଟ ଟପିକ୍ରେ ସମୟ ତ ନାହିଁ, କହୁଛି। ମୁଁ ଗାଡ଼ିରେ ଆସୁଥିଲି, ମୋ ଗାଡ଼ି ପଛପଟେ ଗୋଟେ ମୋର ବ୍ରେକ୍ ଷ୍ଟାଣ୍ଡ ଲାଗିଯାଇଥିଲା ସାଇଡ଼୍ରେ। ଜଣେ ନନା କହୁଛନ୍ତି, "ଓ ବାବୁ, ଓ ବାବୁ, ଆପଣ ଗାଡ଼ିର ଷ୍ଟାଣ୍ଡଟା ଉଠାନ୍ତୁ, ନହେଲେ ପଡ଼ିଯିବେ।" ଏ ହେଉଛି ଭାଇଚାରା। ଜଣେ ବ୍ରାହ୍ମଣ ଲୋକ, ସେ ମୋତେ କହୁଛନ୍ତି, ପଛରୁ ଆବାଜ ଦେଉଛନ୍ତି, "ଓ ବାବୁ, ଓ ବାବୁ, ଷ୍ଟାଣ୍ଡଟା ଉଠାନ୍ତୁ, ନହେଲେ ପଡ଼ିଯିବେ।" ଏଇଟା ପରଦିନର କଥା। ତ ଏ ହେଉଛି କଟକ ସହରର ଭାଇଚାରାର ସହର।
ନିହାତି, ଯାହା ଶୁଣୁଥିଲେ, କେତେ ଖୁସିର କଥା, ସମସ୍ତେ ଏଠି ଏକାଠି ହୋଇ ଏଇ ପର୍ବକୁ ପାଳନ କରିଥାନ୍ତି। ମୋ ସହିତ ତାଙ୍କ ଭାଉଜ ଅଛନ୍ତି, ସିଧାସଳଖ ଯୋଡ଼ୁଛି। ଆପଣଙ୍କୁ ମଧ୍ୟ ଇଦ୍ର ଅଭିନନ୍ଦନ।
ଆପଣଙ୍କୁ ବି ଇଦ୍ ମୁବାରକ।
ଯଦି କହିବା, ଆଜି ବିଭିନ୍ନ ପ୍ରକାର ଖାଦ୍ୟ ଆପଣ କରିଛନ୍ତି, ଆମେ ଦେଖୁଛୁ। କ'ଣ କ'ଣ ଆଜି ଘରେ ଆଇଟମ୍ ସବୁ ତିଆରି କରାଯାଇଛି?
ଆମର ଆଇଟମ୍ ତିଆରି ହେଇଛି, ଦହିବରା ତିଆରି ହେଇଛି, ଫାଲୁଦା, କଷ୍ଟର୍ଡ଼, ଡ୍ରାଏ ଫ୍ରୁଟ୍ ଅଛି, ବିରିୟାନୀ ତିଆରି ହେଉଛି, ଏଇସବୁ ତିଆରି ହେଉଛି ଆଉ।
ଦିନ ତମାମ ଘରକୁ ସବୁ ବନ୍ଧୁମାନେ ଆସିଥାନ୍ତି, କେମିତି କ'ଣ ରହିଛି ଆଜି?
ଏବେ ବନ୍ଧୁମାନେ ଆସିବା ଆରମ୍ଭ ହେଇଛି, ଆସିନାହାନ୍ତି, ଆସିବେ। ସମସ୍ତେ ଆସୁଛନ୍ତି, ବୁଲୁଛନ୍ତି, ଖାଇ ପିଇ ସମସ୍ତେ ଭଲରେ ମିଳିମିଶି ଯାଉଛନ୍ତି।
ଯାହା ଶୁଣୁଥିଲେ, କେତେ ଖୁସି ଜଣା ପଡ଼ୁଛନ୍ତି, ଯେହେତୁ ସମସ୍ତେ ଆଜି ବନ୍ଧୁମାନେ ଘରକୁ ଆସୁଛନ୍ତି, ଏକାଠି ହୋଇଛନ୍ତି। ଆପଣଙ୍କୁ ମଧ୍ୟ ଇଦ୍ର ମୁବାରକ। ଆଜି କ'ଣ ସବୁ ପ୍ଲାନ୍ ରଖିଛନ୍ତି?
ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। ଇଦର ସ୍ପେଶିଆଲ କିଛି ପ୍ଲାନ୍ ନାହିଁ। ଫାଷ୍ଟ ଆମେ ନମାଜ ଅଦା କରୁ। ସର୍ବପ୍ରଥମେ ଗୋଟେ ଦୁଃଖର ବି ରମଜାନର ଆମେ ବିଦାୟ ଦେଉଛୁ ଯେ ମାସେ ଉପାସ ରଖୁଛୁ, ନମାଜ ପଢ଼ୁଛୁ। ତାପରେ ସେଥିରେ ଗୋଟେ ଡର ଥାଏ। ପ୍ରତ୍ୟେକ ଗୋଟେ ବଡ଼ ବଡ଼ ଯିଏ ବି ଗୋଟେ ପାପ କଲା ବାଲା ବି ଡରୁଥିବେ କି ନାଇଁ, ମୁଁ ସେ ମାସରେ ଟୋଟାଲି କରିବିନି। ତାପରେ ଗୋଟେ ମନରୁ ଏ ଡର ପଳେଇଯାଏ। କିନ୍ତୁ ରମଜାନ ମାସର ସବୁଠୁ ବଡ଼ ଗୋଟେ ଡର ଥାଏ ମନରେ କି ନାଇଁ, ଆମେ କୌଣସି ଛୋଟିଆ ବି ପାପ ହବ କରିବୁନୁ। କିନ୍ତୁ ଆଜିର ଗୋଟେ ଖୁସିର ମହଲ ଇଦ, ତେଣୁ ଏଇଟା ଆମ ଫ୍ୟାମିଲି, ଆମେ ଇଦ ଫ୍ୟାମିଲି ସହିତ ମନଉଛୁ ଓ ଖୁସି ସହିତ। ସାଙ୍ଗମାନେ ତ ପରେ, ସର୍ବପ୍ରଥମେ ଫ୍ୟାମିଲି। ଆମେ ଆଶୀର୍ବାଦ ନଉ ବଡ଼ମାନଙ୍କର ଏବଂ ବଡ଼ମାନେ ଆମର ମିଠା ଟିକେ ଖୁଆନ୍ତି। ତାପରେ ନମାଜ ପଢ଼ୁ। ନମାଜ ପଢ଼ି ଆସିଲା ପରେ ପୁଣି ଥରେ ଆମେ ବଡ଼ମାନେ, ମାମୁଁ ଅଛନ୍ତି, ଏ ମୋ ମାଇଁ ଅଛନ୍ତି, ତାଙ୍କୁ ଆଶୀର୍ବାଦ ନେଇଛି। ତାପରେ ଆମେ ସନ୍ଧ୍ୟାବେଳେ ସାଙ୍ଗମାନଙ୍କ ସହିତ ମିଶିବୁ।
ଯାହା ଶୁଣୁଥିଲେ, ସମସ୍ତେ ବନ୍ଧୁମାନଙ୍କ ସହିତ ଏକାଠି ହେଉଛନ୍ତି। ଆଉ କିଛି ଗୁରୁଜନ ଅଛନ୍ତି ତାଙ୍କ ଘରେ, ମୁଁ ସିଧାସଳଖ ଯୋଡ଼ୁଛି। ସାର୍, ଗୋଟେ ମାସର ଯେଉଁ କଷ୍ଟ ଥିଲା, ରମଜାନ ପାଳୁଥିଲେ, ଉପାସ ରହୁଥିଲେ, ଖରା ବି ବହୁତ ଜୋରେ ରହିଥିଲା, ତ ସେ ଦିନ ଆଜି ସରିଛି। ଆଜି ଇଦ୍ ଉଲ୍ ଫିତର ପାଳନ କରୁଛନ୍ତି, କେତେ ଖୁସି ଲାଗୁଛି?
ଭାରି ଖୁସି ଲାଗୁଛି। ଆଉ ଖୁସିର କଥା ଇଏ ଅଛି ଯେ ଆଜି ଇଦ ଦିନରେ ଆମେ ଯେତେ କଟକ ସହର ଭାଇଚାରା ଅଛନ୍ତି, ସବୁ ଏଇଠି ଆସିଛନ୍ତି।
ନେତାଠୁ ହୋଇ କି ସାଙ୍ଗ ଦୋସ୍ତି ହଉ କି ଯେତେ ବି ଯାହା ବି ହଉ, ବଡ଼ ବଡ଼ ନେତା ବି ଆସିଛନ୍ତି, ମକିମ ବି ଆସିଛନ୍ତି, ଆମର ସୋଫିଆ ମ୍ୟାଡ଼ାମ୍ ଆସିଥିଲେ, ମେୟର ଆମର ସୁଭାଷ ସିଂ ବାବୁ ଆସିଥିଲେ, ଆଉ ସବୁ ଆସିଥିଲେ। ଆମକୁ ଭାରି ଖୁସି ଲାଗିଲା, ଆମ ସାଙ୍ଗରେ ମିଶିଲେ। ଆମେ ଭାରି ଭାଇଚାରା ସହରକୁ ବହୁତ ଭଲରେ ପାଳନ କରୁଛୁ। ଆଉ ମାନେ ଏମିତି ସାରା ଓଡ଼ିଶାରେ ଭାଇଚାରା ସହରଟା ବଢ଼ି ବଢ଼ି ଚାଲୁ।
ଯାହା ଶୁଣୁଥିଲେ ପ୍ରତିକ୍ରିୟା, ସମସ୍ତେ ଆଜି ଏକାଠି ହୋଇଛନ୍ତି। କୌଣସି ରାଜନୈତିକ ଦଳ ନାହିଁ, କୌଣସି ଜାତି ଧର୍ମ ନାହିଁ, ସମସ୍ତେ ଗୋଟିଏ ଛାତ ତଳେ ଏକାଠି ହୋଇ ଆଜି ଇଦ୍ର ପର୍ବ ଏଇ ଭାଇଚାରା ସହର ଏଇ କଟକରେ ଆଜି ପାଳନ ହେଉଛି। ଯାହା ଆମେ କଟକରୁ ସିଧାସଳଖ ଆପଣଙ୍କୁ ଚିତ୍ର ଦେଖାଉଥିଲୁ। ଆଜି ସମସ୍ତେ ଏକାଠି ହୋଇ ଏଇ ପର୍ବକୁ ଧୁମଧାମରେ ପାଳନ କରୁଛନ୍ତି। ଯେହେତୁ ଗୋଟେ ମାସ ଉପାସ ରଖି ନିଷ୍ଠାର ସହିତ ସେ ଉପାସରେ ରହୁଥିଲେ, ପୂଜା ଅର୍ଚ୍ଚନା କରୁଥିଲେ, ଆଜି ସରିଛି ରୋଜା। ଆଜି ଯେଉଁ ଅପେକ୍ଷା ଥିଲା ଇଦ୍ ଉଲ୍ ଫିତର ପର୍ବକୁ ଆଜି କଟକରେ ସମସ୍ତେ ସବୁ ମୁସଲମାନ ଭାଇ ଭଉଣୀମାନେ ଧୁମଧାମରେ ପାଳନ କରୁଛନ୍ତି। କଟକରୁ ଜିତେନ୍ଦ୍ର ପ୍ରସାଦ, MBC TV।